ଉତ୍ତର ଭାରତରେ ଭାରତୀୟ ନୌସେନାରେ କ୍ୟାରିୟରର ସୁଯୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆରମ୍ଭ କରାଯାଇଛି ଖାମ୍ରି ମୋ ସିକ୍କିମ୍ ପ୍ରସାରଣ କାର୍ଯ୍ୟକ୍ରମ। 6500 କିଲୋମିଟର ଏହି ଦୁଃସାହସିକ ଯାତ୍ରା 24 ସେପ୍ଟେମ୍ବର ଲୋନାବଲାର ଭାରତୀୟ ନୌସେନା ଘାଟିରୁ ଆରମ୍ଭ ହୋଇଥିଲା। 45ଟି ନୌସେନା ଅଧିକାରୀଙ୍କ ଏକ ଟିମ୍ ପାଞ୍ଚଟି ଯାନରେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ଏହି ଯାତ୍ରାରେ ରହିବେ ଏବଂ ମୋହାଠାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଲକ୍ଷ୍ନୌ, ବାରାଣସୀ, ଗ୍ୟାଙ୍ଗଟକ୍, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଅନ୍ତର୍ଭୁକ୍ତ କରିବେ। ଆଇଏନ୍ଏସ୍ ଶିବାଜୀର କମାଣ୍ଡର ମୋହିତ ଗୋଏଲ ଭାରତର ବିକାଶ ଏବଂ କଲ୍ୟାଣ ପାଇଁ ଦଳଗତ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଯୁବପିଢ଼ିଙ୍କୁ ନୌସେନା ସୁଯୋଗ ବିଷୟରେ ଉତ୍ସାହିତ ଓ ଶିକ୍ଷିତ କରିବା ସହିତ ସ୍ଥାନୀୟ ସମୁଦାୟ ସହିତ ସମ୍ପର୍କକୁ ସୁଦୃଢ଼ କରିବା ହେଉଛି ଏହି ଯାତ୍ରାର ମୂଳ ଲକ୍ଷ୍ୟ।
तो मैं ये बताती हूँ, ये आईएनएस शिवाजी करके जो लोनावाला में नेवी का विंग है, तो ये लोग एक सीएसआर एक्टिविटी कर रहे हैं, जहाँ पर ये लोनावाला से ऑल the way Sikkim गए हैं ड्राइव करके to spread awareness about joining armed forces, कि नेवी क्यों ज्वाइन करना चाहिए। लोग बोलते हैं आर्मी ज्वाइन करना चाहिए, एयरफोर्स ज्वाइन करना चाहिए, नेवी क्यों ज्वाइन करना चाहिए। तो ये बहुत रिमोट विलेजेस में जाके जहाँ पर बच्चों को और कॉलेज स्टूडेंट्स को अवेयरनेस क्रिएट कर रहे हैं कि क्या एडवांटेज है नेवी ज्वाइन करने का। एंड ये इन्होंने लोनावाला से इन्होंने शुरू किया है, ऑल the way Sikkim गए हैं और ये कोस्टल वे होते हुए भुवनेश्वर आए हैं। फिर कल ये लोग वाइजाग होते हुए हैदराबाद निकल जाएंगे और हैदराबाद से वापस लोनावाला चले जाएंगे।
ଏହି ଯାତ୍ରା ସମୟରେ ଅଂଶଗ୍ରହଣକାରୀମାନେ ସ୍ଥାନୀୟ ସମ୍ପ୍ରଦାୟ ସହିତ ଘନିଷ୍ଠ ଭାବରେ ଜଡ଼ିତ ହେବେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରତିରକ୍ଷା ପ୍ରବେଶିକା ପରୀକ୍ଷା ଉପରେ ପ୍ରେରଣାଦାୟକ ବକ୍ତୃତା ଏବଂ ମାର୍ଗଦର୍ଶନ ପ୍ରଦାନ କରିବେ।
ତୁଷି ମୋଟର୍ସ ସବୁବେଳେ ୟୁନିକ୍ ଇନିସିଏଟିଭ୍ସର ପାର୍ଟ ହୁଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଖାମ୍ରି ମୋ ସିକ୍କିମ୍, we are more than happy and proud to be a part of this car expedition in association with Indian Navy, ଯେଉଁମାନେ କି କାର୍ ରାଲି ଦ୍ୱାରା ଜିମ୍ନି ଆଉ ଏସ୍ୟୁଭି ଆଉ ଆମର ଗ୍ରାଣ୍ଡ ଭିଟାରା ଏସ୍ୟୁଭିଜ୍ ୟୁଜ୍ କରିକି ୟୁଥକୁ ଗୋଟେ ମେସେଜ୍ ଦେଉଛନ୍ତି, ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି for job opportunities in armed forces. ଆଉ ବହୁତ ଇଣ୍ଟେରିୟର ଜାଗାରେ, ଯେମିତିକି ନର୍ଥ ଇଷ୍ଟର ଇଣ୍ଟେରିୟର ଭିଲେଜେସ୍ରେ, ସେମାନେ ସ୍କୁଲ୍ସକୁ, କଲେଜେସ୍କୁ ଯାଇକି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ଇଣ୍ଡିଆନ୍ ନେଭି ବିଷୟରେ, ସେଠି କ'ଣ ଜବ୍ ଅପରଚ୍ୟୁନିଟିଜ୍ ଅଛି ଯାହା ବିଷୟରେ କେହି ଜାଣିନାହାନ୍ତି। ସୋ ସେଇ ଅପରଚ୍ୟୁନିଟିଜ୍ ବିଷୟରେ କଥା ହେଉଛନ୍ତି। Indian Armed Forces is the backbone of our nation. ସେମାନେ ଖାଲି ଆମର ଟେରିଟୋରି ପ୍ରୋଟେକ୍ଟ କରନ୍ତିନି, ଆମକୁ ଯେତେବେଳେ କିଛି ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ହୁଏ, ସେମାନେ ଆସନ୍ତି ସାହାଯ୍ୟ କରି। ଗୋଟେ ପିସଫୁଲ୍ ଆଟମସ୍ଫିୟର, ଆପଣ ମୁଁ ସୁଖରେ ସବୁଦିନ ସକାଳୁ ଉଠି ପାରୁଛେ ତାଙ୍କ ପାଇଁକି। ସେଥିପାଇଁକି ଆମେ ନିଜକୁ ବହୁତ ଗର୍ବିତ ଭାବୁଛୁ ଯେ ଆମକୁ ସେ ଅପରଚ୍ୟୁନିଟିଟା ମିଳିଲା ତାଙ୍କୁ ଭୁବନେଶ୍ୱରରେ ହୋଷ୍ଟ କରିବା ପାଇଁକି। ଏବଂ ତୁଷି ମୋଟର୍ସର ସବୁବେଳେ ଗୋଟେ ପ୍ରୟାସ ରହିଛି ଦ୍ୟାଟ୍ ଖାଲି ଗାଡ଼ି ଡେଲିଭରି ଯାକେ ଆମର ଦାୟିତ୍ୱ ନୁହେଁ। Any initiative which marks a difference in the society, we come forward to be associated. ସେଥିପାଇଁ ଆଜି ଏଇ ଇଭେଣ୍ଟଟା।
क्योंकि अभी भी जो यूथ है हमारे कंट्री में, इनको इतनी अवेयरनेस नहीं है कि आर्म फोर्सेस कैसे ज्वाइन करें, किस कैपेसिटी में ज्वाइन करें, क्या प्रिपरेशन होनी चाहिए। आजकल हमारी जो स्कीम है अग्निवीर के बारे में, जो गवर्नमेंट की न्यू पॉलिसी है, उसके बारे में भी काफ़ी लोगों को कुछ नहीं पता है। तो ये बेसिकली एक क्लैरिटी देने के लिए, स्कूल और कॉलेज के बच्चों के साथ इंटरेक्ट करके उनके मन में क्या डाउट्स है उसको क्लियर करने के लिए। अगर हम बात नहीं करेंगे तो लोग कैसे जानेंगे? सो ये इनिशिएटिव है कि इन्फॉर्मेशन लोगों के पास पहुँचे, वो जाने एंड डिसाइड करे कैसा है एंड क्या क्या बेनिफिट्स है यहाँ पर नेवी या आर्म फोर्सेस ज्वाइन करके। इसीलिए इन्होंने ये इनिशिएटिव लिया है।
ପ୍ରଚଣ୍ଡ ବର୍ଷା ଜଙ୍ଗଲ ଦେଇ ଟ୍ରେକିଂ ଠାରୁ ଆରମ୍ଭ କରି ଶିଖର ମାପିବା ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଆକର୍ଷଣୀୟ ଦୃଶ୍ୟକୁ ଏକ୍ସପ୍ଲୋର କରୁଛି ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।